ଦେଇଛେ ରୋଜଗାର, ପରିବେଶ ବି ଭଲ୍ ରହୁଛେ, ତାର ସାଙ୍ଗେ କରିପାରିଛେ ଆତ୍ମନିର୍ଭର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ଲାଗି ବଦଲିଛେ ଝାରସୁଗୁଡା ମ୍ୟୁନସିପାଲିଟିର ଚିତ୍ର। ସକାଲ ସକାଲ ଏକା ଘର ବାଟକେ ପହଞ୍ଚି ଯାଉଛନ୍ ସ୍ୱଚ୍ଛ ସାଥୀ। ମଇଲା ଜଗଡା ଗାଡ଼ିନେ ବୁହି ଆନୁଛନ୍। ଇତାକେ ଏମସିସି ଆର ଏମଆରଏଫ କେନ୍ଦ୍ରକେ ଆନିକରି ମଇଲାନୁ ଉଦା ଆର୍ ଶୁଖା ମଇଲାକେ ଅଲଗା କରିକରି ବନାଯାଉଛେ ଖତ୍। ଇତାକେ ମ୍ୟୁନସିପାଲିଟି ମାଧ୍ୟମନେ ଭିନ୍ ଭିନ୍ ସଂସ୍ଥା ଆର୍ ଲୋକମାନଙ୍କୁ ବିକାଯାଉଛେ। କେନ୍ତା ହିସାବେ ଇଠାନେ ଜଗଡା କେଚଡ଼ାନୁ ଖତ୍ ବନାଯାଉଛେ, ଶୁନ।
ଦେଖ, ଏଇଟା ଆମର ଅମର ଜ୍ୟୋତି ଗ୍ରୁପ୍ ଟେଣ୍ଡର ନେଇଛନ୍ ଆଉ ଟେଣ୍ଡର ଥ୍ରୁରୁ ଅଛୁଁ ଆଉ ଆମେ ଏକ୍ସଟ୍ରା ଲେବର ହିସାବରେ ବି ଅଛୁଁ, କାମ କରୁଛୁଁ। ଗାଡ଼ିରେ ସ୍ୱେଚ୍ଛା ସାରଥୀ ମାନେ କଚଡ଼ା ଆନୁଛନ୍ତି ଆଉ ତାକୁ ଆମେ ଏମସିସିରେ କଞ୍ଚାଟା, ଏମଆରଏଫ୍ରେ ଶୁଖାଟା। ଆଉ କଚଡ଼ା ଆଣିଲା ବାଦ ଢାଲିକି ତାକୁ ଆମେ ଛାଟିକି ଅଲଗ ଅଲଗ ସବୁ କରାହେଉଛି। କଞ୍ଚାଟା ସେ ପଟରେ କଞ୍ଚା ବାଛିକି ସେ ପଟରେ ଦିଆହେଉଛି ଆଉ ଶୁଖାଟା ଏ ପଟରେ ଦିଆହେଉଛି। ଏମଆରଏଫ୍ ଆଡ଼େ, ଏମସିସି ଆଡ଼େ କଞ୍ଚାମାଲ। ଏମଆରଏଫ୍ରେ ଦେଖୁନ୍ ମ୍ୟାଡ଼ାମ୍, ସବୁ କିଛି ଅଲଗ କରାଯାଉଛି। ପ୍ରଥମେ ଆଣିକି ତାକୁ ଆମେ ଗୋଟେ ଗୋଟେ କରି ଛାଟୁଛୁ। କଞ୍ଚାମାଲ ସେଠୁ ବାହାରିଲେ ବି ଆମେ ବାହାର କରୁଛୁ ଆଉ ଶିଶି, ବୋତଲ, ମିକ୍ସ ପ୍ଲାଷ୍ଟିକ୍, ଜରି, କାଗଜ, ପେପର, କାର୍ଟୁନ, କାଁଚ, ବଲ୍, ଯାହା କିଛି ଆସୁଛି ସବୁ କିଛି ଆମେ ଅଲଗ ଅଲଗ ରଖୁଛୁ। ତାପରେ ଯେଉଁଟା ଯଦି ଆମ କାମକୁ ଆସୁନାହିଁ, ସେଇଟା ସେପଟରେ ଆମେ ଗଦା କରୁଛୁ ଆଉ ସେଇଟା ଇଏ କରାହେଉଛି। ସେଠୁ ଫେର୍ ଯଦି କିଛି ବାହାରୁଛି ବୋଲେ ତାକୁ ବିକ୍ରିରେ ଯାଉଛି। ବାକି ଯାହା ମାନେ ଅଦରକାରୀଟା ଆମେ ତାକୁ ଅଲଗା ଆଡ଼େ ଫୋପାଡ଼ୁଛୁ। ଆଉ ତାପରେ ସେଇଟା ଅଲଗ ଅଲଗ କରିସାରିଲା ବାଦ ତାକୁ ଓଜନ କରାଯାଉଛି। ତାପରେ ବେଲିଂ କରାହେଉଛି। ମିକ୍ସ କାର୍ଟୁନ, ବୋତଲ, ହ୍ୱାଇଟ୍ ହଳଦିଆ କାର୍ଟୁନ ସବୁ କିଛି ସେଠି ବେଲିଂ କରାହେଉଛି। ତାକୁ ତାମାନେ ଆମେ ବେଲିଂ କରିକଲା, ବିଣ୍ଡଲ କରିକଲା, ତାକୁ ଫେର ଓଜନ କରି ଯେଉଁ ସେ କବାଡ଼ି ବାଲା ଚାଚା ଆସନ୍ତି, ତାଙ୍କୁ ଆମେ ବିକ୍ରି ଆକାରରେ ଦେଇଥାଉ। ତାପରେ ଏମସିସିରେ ଆମର ସବୁ କଞ୍ଚାମାଲକୁ ଛାଟିକି ତାପରେ ତାକୁ ଓଜନ କରିକି ଟାଙ୍କିରେ ଦିଆହେଉଛି। ଟାଙ୍କିରେ ଦେଇ ସାରିଲା ବାଦ ସେଇଟା ଏମ୍ ସଲ୍ୟୁସନ୍ ଦିଆହେଉଛି। ପ୍ରୋସେସ୍ ଅଛି ତାର। 7 ଦିନ ଦିନେ ଖୋଲା ହେଉଛି, 5 ଦିନ ଭିତରେ ବନା ହେଉଛି, 5 ଦିନ 3 ଦିନରେ ସରୁଛି। ତାକୁ ସେଇଟା ଦେଇ ସାରିଲା ବାଦ ସେଇଟା 42 ଦିନରେ ଟାଙ୍କିକୁ ପ୍ରଥମେ ସେଠି ଦେଇ ମାଲ ଦେଇ ସାରିଲା ପରେ ତାକୁ ଦିନକୁ ଦିନ ଟାଙ୍କିକୁ ଘାଣ୍ଟି ଥାଉ। ତାପରେ ଘାଣ୍ଟିଲା ପରେ ସେଟା ଇଆଡ଼େ 21 ଦିନ, ସିଆଡ଼େ 21 ଦିନ, 42 ଦିନର ବାଦ ତାକୁ ଆମେ ସେଭିଂ ମେସିନ୍ରେ ଆମେ ତାକୁ ପିସାଇକି ଫେର୍ ତାକୁ ବାହାର କରୁ, ଭରୁ ବସ୍ତା ବୁସ୍ତି ଏଥିରେ ଆଉ ତାକୁ ଆମେ ବିକ୍ରି କରୁଥାଉ।
ଇ କାମ ପାଇଛନ୍ ଝାରସୁଗୁଡ଼ାର ଅମର ଜ୍ୟୋତି ଏସ୍ଏଚ୍ଜିର ମା ମାନେ। ମିଶନ ଶକ୍ତି ଜରିଆନେ ମହିଳାଙ୍କୁ ରୋଜଗାର ଦେବାର ଲାଗି ଭିନ୍ନ ଭିନ୍ନ ଯୋଜନା ସାଙ୍ଗେ ଭିନ୍ନ ଭିନ୍ନ କାମର ପରିଚାଳନା ଦାୟିତ୍ୱ ବି ସେମାନଙ୍କୁ ଦିଆଯାଉଛି। କେହେନ୍ସି ବି କାମକେ ଛୋଟ ବଡ଼ ନାଇଁ ଭାବିକରି କିଛି ରୋଜଗାର କରବାର ଇଚ୍ଛା ଶକ୍ତି ଲାଗି ସଫଳତା ପାଉଛନ୍ ଏସ୍ଏଚ୍ଜିର ମହିଳା। ଯେନ୍ତା ଗୋଟେ ଗ୍ରୁପ ହେଉଛନ୍ ଇ ଝାରସୁଗୁଡ଼ାର ଅମର ଜ୍ୟୋତି ଏସ୍ଏଚ୍ଜି।
ଏଟା 2 ବର୍ଷ ହେବ ଆମେ କାମ କରି ଆସୁଛୁ। ମାନେ ଟାଉନରେ ୱାର୍ଡ଼କେ ୱାର୍ଡ଼ ଯାହା କେଚଡ଼ା ଆସୁଛି, ଆମେ ସବୁ କେଚଡ଼ା ମାନେ ଏଇନା ଆସିକିଲା ଇଏ ହେଉଛି। ସେଟା ଜରି, କାଗଜ, ଯାହା ଶିଶି, ବୋତଲ ଯାହା ବି ଆସୁଛି, ଆମେ ଅଲଗ ଅଲଗ କରିକିଲା ଗୋଟେ ମାନେ ଆମର ଟାଙ୍କି ଅଛେ, 14ଟା ଟାଙ୍କି ଅଛେ। 14ଟା ଟାଙ୍କିରୁ ଆମେ 1ରୁ ମୂଲ କରିକିଲା 7 ନମ୍ବର ଟାଙ୍କି ଯାକର 7 ଦିନ ଦଉଛୁ। 7ରୁ ଫେର୍ ଷ୍ଟାର୍ଟ କରୁଛୁ, ଫେର୍ 8 ନମ୍ବରନୁ 8 3 ଥର, ମାନେ 21 ଦିନ, 21 ଦିନ ଆମେ କଚଡ଼ାକେ ଦଉଛୁ। ଆଉ ସେଥିରେ ଆମେ ଦଉଛୁ ଏମ୍ ସଲ୍ୟୁସନ୍ ପାନି, ଦହି ଆଉ ଗୁଡ଼, ଗୁଡ଼ 5 କେଜି ଆଉ ଦହି 3 କେଜି ଆମେ ତାକେ ଗୁଲିକିଲା 7 ଦିନ ତାକେ ରଖିକିଲା 3 ଦିନ ସେ ପାନିକେ ଆମେ ୟୁଜ୍ କରୁଛୁ। ସେଥିରେ ଆମର ଖତ ମାନେ ପୁରା ଭରି ବନି ଯାଉଛି। ଖତକେ ଆମେ ଦୁଇ ଟାଙ୍କି 42 ଦିନ ହେଲା ପରେ ଆମେ ଖତକେ ବାହାର କରୁଛୁ। ଆଉ ସେ ଖତକେ ପରେ ଶୁଖେଇକିଲା ତାକେ ମାନେ ବାଡ଼େଇକିଲା ସେ ମେସିନ୍ରେ ଚଲା ହେଉଛି। ଆମର ସେଫ୍ଟି ଲାଗି ଆମକେ ସବୁ ଦିଆହେଇଛେ, ପିପି କିଟ୍ ଦିଆହେଇଛେ, ଜୁତା ଦିଆହେଇଛେ, ଗ୍ଲୋଭ୍ ଦିଆହେଇଛେ, ମାସ୍କ ଦିଆହେଇଛେ, ସବୁ କିଛି ଅଛି। ହଁ, କାମ କରିବା ଲାଗି ଆମକେ ଇଚ୍ଛା ଲାଗୁଛେ, ଭଲ ଲାଗୁଛେ।
ଏସ୍ଏଚ୍ଜି ଅମର ଜ୍ୟୋତି ଗ୍ରୁପ୍ରୁ ମୁଁ କାମ ଇଏ କରୁଛୁ ଆଉ ୱେଲ୍ ସେଣ୍ଟରରେ ଆମେ କାମ କରୁଛୁ ଏମସିସିରେ। ଆଉ ଯେତେ ଗାଡ଼ି ଆସୁଛି ଆଉ କଚରା ସବୁ ଆସୁଛି, ଆମର ମା' ମାନେ ଆମେ ସବୁ ଖୁସିରେ କାମ କରୁଛୁ। ଆମର ପରିବାରକୁ ଚଲାଇବା ଲାଗି ବହୁତ ସୁବିଧା ହେଇଛେ, ଯେ କି ଆମର ନବୀନ ପଟ୍ଟନାୟକ ଯେନ୍ କାମଟାକେ ଦେଇଛନ୍, ଆମର ମା ଗ୍ରୁପ୍କେ 10,000 ଜଣଙ୍କୁ ମା'କେ ଦେଇଛନ୍ତି, ସେଥିରୁ ଆମେ ବହୁତ ଖୁସି ଅଛୁ। ଆମର ପରିବାରକେ ଚଲାଉଛୁ, ଆମେ ନିଜେ କାମ କରୁଛୁ ଭଲରେ, ଆମେ ଏଥିଲାଗି ବହୁତ ଖୁସି। ଆଉ ଧନ୍ୟବାଦ ଜନାମା ସେ ନବୀନ ପଟ୍ଟନାୟକକୁ କି ମା ମାଁକର୍ ଲାଗି ଏତେ ସବୁ ସୁବିଧା କରିଛନ୍ତି। ଆଉ ଏନୁ ଆମେ ଆମର ପରିବାରକେ ଭଲ ଚଲଉଛୁଁ ଆଉ ଏନ କାମ ବି ଆମେ ବହୁତ ଖୁସିରେ କରୁଛୁଁ। ଆମେ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକ କି ମା ମାଁକର୍ ଲାଗି ଏତେ ସୁବିଧା ଜଣାଲେ, ବହୁତ ବହୁତ ଧନ୍ୟବାଦ।
ମଇଲା ଜଗଡ଼ାନୁ ଖତ୍ ବନେଇକରି ରୋଜଗାର ପାଉଛନ୍ ଇ ଗ୍ରୁପର 10 ଜଣ ମହିଳା। ୱେଟ୍ ୱେଷ୍ଟ ଆର୍ ଡ୍ରାଏ ୱେଷ୍ଟ ଦୁଇଟାକେ ଅଲଗା ଅଲଗା କରି କରି ନିଆଯାଉଛି। ପୁରା ପ୍ରକ୍ରିୟାକେ ଏକା ମିଶନ ଶକ୍ତିର ମହିଳାମାନେ ଚଲଉଛନ୍। ଅଟୋ ଚଲାବାର୍ନୁ ନେଇକରି, ଖତ୍ ବନାବାର୍ନୁ ନେଇକରି, ତାକେ ବଜାରକେ ଛାଡ଼ବାର୍ ତକ୍ ସବୁ କାମ କରୁଛନ୍। ଇ କାମଟା ହେବାର୍ ଲାଗି ସହରକେ ସଫା ରଖବାର୍ ଗୋଟେ ଚେଷ୍ଟା କରାଯାଉଛେ, ତାର ସାଙ୍ଗେ ଖତ୍ ମିଲୁଛେ ଯେନ୍ଟାକି ବହୁତ କାମେ ଲାଗୁଛେ, ଆର୍ ତାର ସାଙ୍ଗେ ଏସ୍ଏଚ୍ଜିର ମହିଳାମାନେ ଆତ୍ମନିର୍ଭର ବି ହେଇପାରିଛନ୍।
ଆମର ଘରମାନଙ୍କୁ ଯେତିକି ମଇଲା ବାହାରୁଛି, ୱେଷ୍ଟ ବାହାରୁଛି, ସେ ୱେଷ୍ଟରୁ କେମିତି ଆମେ ୱେଲ୍ଥ ମାନେ ସମ୍ପଦ କ୍ରିଏଟ୍ କରିପାରିବା, ସେଇ ଯୋଜନା ଅନ୍ତର୍ଗତ ଏମିତି ଆମର ଚାରି ପାଞ୍ଚଟା ଭ୍ୟାଲୁ ଚେନ୍ ଚାଲୁଛି। ଫାଷ୍ଟ ହେଉଛି ଆମର ଘରକୁ ଘର ଯାଇକି ଆମର ମହିଳାମାନେ, ମିଶନ ଶକ୍ତି ଗ୍ରୁପ୍ର ମହିଳାମାନେ, ତାଙ୍କୁ ଆମେ ଯେମିତି ସ୍ୱଚ୍ଛ ସାଥୀ କହୁଛୁ, ସେମାନେ ଘରକୁ ଘର ଯାଇକି ଲୋକମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଗାଡ଼ିରେ ହିଁ, ଆମର ଯେଉଁ ବ୍ୟାଟେରୀ ଅପରେଟେଡ଼ ଗାଡ଼ି କିମ୍ବା ମ୍ୟୁନିସିପାଲିଟିରେ ଯେଉଁ ୱେଷ୍ଟ ନେବା ପାଇଁ ଯେଉଁ ଗାଡ଼ି ଯାଉଛି, ସେ ଗାଡ଼ିରେ ହିଁ ଆପଣମାନେ କଚଡ଼ା ଦିଅନ୍ତୁ, ଯେଉଁଟା ଆମର ୱେଷ୍ଟ ମେଟେରିଆଲ୍ ଆମେ କଲେକ୍ଟ କରୁଛୁ। କଲେକ୍ଟ କଲା ପରେ ଯେକୌଣସି ଗାଡ଼ିରେ ତାକୁ ନେଇକି ଆମେ ଗୋଟେ ଜାଗାକୁ ନେଇକି ଆସିବୁ। ସେ ଗାଡ଼ି ବି ଯେଉଁମାନେ ଚଲାଉଛନ୍ତି, ସେମାନେ ବି ଆମର ମହିଳାମାନେ ହିଁ ଗାଡ଼ି ଚଲାଉଛନ୍ତି। ଆମର ଯେତିକି ଆମର 37 ଭେହିକିଲ୍ସ ଅଛି, ସେଇଟା ସବୁ ମହିଳା ଆଉ ଟ୍ରାନ୍ସଜେଣ୍ଡର ଚଲାଉଛନ୍ତି। ତାକୁ ସେ ଭେହିକିଲ୍ରେ ଟ୍ରାନ୍ସପୋର୍ଟେସନ୍ କରିକି ନେଇ ଆଣିଲା ପରେ ଆମର ଯେଉଁ ୱେଲ୍ଥ ସେଣ୍ଟର ଅଛି, ଯେଉଁଟା ଆମର ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ ଆସୁଛି, ସେ ବର୍ଜ୍ୟବସ୍ତୁର ପରିଚାଳନା ପାଇଁ ସେ ବର୍ଜ୍ୟବସ୍ତୁକୁ ଉପଯୋଗ କରିକି ଯେଉଁ ଆମେ ସମ୍ପଦ କ୍ରିଏଟ୍ କରୁଛୁ, ଯେଉଁଟା ଆମର ଖତ ତିଆରି କରୁଛୁ, ସେ ତିଆରି କରିବା ପାଇଁ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଦୁଇଟା ସମ୍ପଦ କେନ୍ଦ୍ର ଅଛି, ଯାହାକୁ ଆମେ ଇଂଲିଶରେ ୱେଲ୍ଥ ସେଣ୍ଟର କହୁଛୁ। ସେଇ ୱେଲ୍ଥ ସେଣ୍ଟରର ପୁରା ମ୍ୟାନେଜମେଣ୍ଟ, ପରିଚାଳନା ଦାୟିତ୍ୱ ପୁରା ଟୋଟାଲ ସବୁ ଆମର ମିଶନ ଶକ୍ତି ଗ୍ରୁପର ମହିଳାମାନେ ହିଁ କରୁଛନ୍ତି।
ଯଦି ଆମେ ଦେଖମା, ସବୁ ଜାଗାରେ ମହିଳାମାନେ ନିଜର ଟ୍ୟାଲେଣ୍ଟ ଦେଖେଇକିରି ନିଜର ପରିଚୟ ଆଉ ନିଜର ଜାଗାର ନାଁ ରଖିପାରୁଛନ୍। ଏନ୍ତେ ଗୁଟେ ଏସ୍ଏଚ୍ଜି ଗ୍ରୁପ୍ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଯେନ୍ ଏସ୍ଏଚ୍ଜି ଗ୍ରୁପ୍ର ନାଁ ହଉଛେ ଅମର ଜ୍ୟୋତି ଏସ୍ଏଚ୍ଜି ଗ୍ରୁପ୍, ଯେନ୍ ମାନେ କି ମିଶନ ଶକ୍ତି ଜରିଆରେ ମ୍ୟୁନିସିପାଲିଟି ଆଡ଼ୁ ସେମାନଙ୍କୁ ବହୁତ ବଢ଼ିଆ ହିସାବରେ କଚଡ଼ା ମାନକେ ଅଲଗା ଅଲଗା କରିକିରି କମ୍ପୋଷ୍ଟ ତିଆରି କରିକିରି ଦୁଇ ପଇସା ରୋଜଗାର କରବାର ତାଙ୍କେ ଗୋଟେ ମୌକା ମିଳିପାରିଛେ। ଆଉ ବହୁତ ବଢ଼ିଆ ହିସାବରେ ସେମାନେ କାମ କରୁଛନ୍ ଆଉ ଦୁଇ ପଇସା ରୋଜଗାର କରିକିରି ନିଜର ପରିବାର ଆଉ ନିଜର ଛୁଆମାନଙ୍କର ଭବିଷ୍ୟତ ସେମାନେ ବନେଇ ପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଦେଖିଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କେନ୍ ପ୍ରକାର କାମ ହଉଛେ ଏସ୍ଏଚ୍ଜି ଗ୍ରୁପ୍ର ମା ମାନକେ ନେଇକିରି। ତ ମୁଇଁ ଶିବାନୀ ଦେ, ଜୁହାର।